ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ମଇ 2025, ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 41 ମିନିଟରୁ 12ଟା 19 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଏକ ବିଶେଷ ଶୁଭ ଦିନ ହେବ। କ୍ୟାରିୟର ଏବଂ ବୃତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଫଳାଫଳ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଅଫିସରେ ଆପଣଙ୍କ ପ୍ରଦର୍ଶନର ପ୍ରଶଂସା ହୋଇପାରେ। ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କ କାମର ପ୍ରଶଂସା ମଧ୍ୟ ହୋଇପାରେ। ସେହିପରି ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଆଜି ଏକ ଲାଭଦାୟକ ଦିନ ହେବ। କିଛି ଭଲ ସୁଯୋଗ ଆସିବ ଏବଂ ଆପଣଙ୍କୁ କିଛି ନୂତନ ଟାଇଅପ୍ କିମ୍ବା ନୂତନ ଗ୍ରାହକ ମିଳିପାରନ୍ତି। ଯଦି ଆପଣ ଏହି ସୁଯୋଗ ଗୁଡ଼ିକୁ ସଠିକ ଉପାୟରେ କାମ କରିବେ, ତେବେ ଏହା ଭଲ ଟଙ୍କା ରୋଜଗାର କରିବାର ସୁଯୋଗ ପ୍ରଦାନ କରିବ। କିନ୍ତୁ ମନେ ରଖନ୍ତୁ, ଆଜି ବ୍ୟବସାୟରେ କାହାକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ନିୟୋଜିତ ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ ଏବଂ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଭଲ ଖବର ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଶୁଭ ଦିନ ହେବ। ଯଦି ଆପଣ ପୂର୍ବରୁ କୌଣସି ନିବେଶ କରିଛନ୍ତି, ତେବେ ଆଜି ଆପଣଙ୍କୁ ଏହାର ଲାଭ ମିଳିବ। ବ୍ୟବସାୟ କରୁଥିବା ଲୋକମାନେ ଭଲ ଆୟ ସହିତ କିଛି ନୂତନ ରାସ୍ତା ମଧ୍ୟ ଅନୁସନ୍ଧାନ କରିପାରିବେ। ନିଯୁକ୍ତିପ୍ରାପ୍ତ ଲୋକମାନଙ୍କ ପାଇଁ ମଧ୍ୟ ଆୟର ନୂତନ ଉତ୍ସ ଭରା ହେବାର ସଂକେତ ରହିଛି। କିନ୍ତୁ ଆଜି ଆପଣ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ ଏବଂ ଯେତେ ଟଙ୍କା ପାଆନ୍ତୁ ନା କାହିଁକି, ଏହାକୁ ସଠିକ ଭାବରେ ଯୋଜନା କରନ୍ତୁ ଏବଂ କିଛି ସଞ୍ଚୟ ମଧ୍ୟ କରନ୍ତୁ। ଯଦି ଆପଣ ଆଇନଗତ ମାମଲାରେ ଜଡ଼ିତ ଅଛନ୍ତି କିମ୍ବା ଋଣ କିମ୍ବା ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲିଛି, ତେବେ ସେଥିରେ ମଧ୍ୟ ପରିସ୍ଥିତି ଧୀରେ ଧୀରେ ଆଜି ଆପଣଙ୍କ ସପକ୍ଷରେ ଆସୁଥିବାର ଦେଖାଯିବ। ସ୍ୱାସ୍ଥ୍ୟ ବିଷୟରେ ଦେଖିବାକୁ ଗଲେ ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବରେ ବହୁତ ଫିଟ୍ ରହିବେ। ଦିନଟି ପଜିଟିଭ ଉର୍ଜା ସହିତ ଆରମ୍ଭ ହେବ। ଆଉ ମଧ୍ୟ ଆଜି ଚନ୍ଦ୍ର ଲାଭ ଘରେ ରହିବା ହେତୁ ଆପଣଙ୍କ ମନ ହାଲୁକା ଏବଂ ପ୍ରଫୁଲ୍ଲ ରହିବ। ଏହା ସହିତ ଆପଣ ମାନସିକ ଶାନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରିବେ। ତଥାପି ଦିନ ବଢ଼ିବା ସହିତ କିଛି ଲୋକ ଟିକେ କ୍ଳାନ୍ତ କିମ୍ବା ଚିଡ଼ିଚିଡ଼ା ଅନୁଭବ କରିପାରନ୍ତି। ତେଣୁ କୌଣସି ବିଷୟରେ ଚାପଗ୍ରସ୍ତ ନ ହେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ନିଜର ଖାଇବା ପିଇବା ଅଭ୍ୟାସ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାହାରର ଖାଦ୍ୟ ଖାଇବା ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ବିଶେଷ କରି ଗାଡ଼ି ଚଳାଇବା ସମୟରେ ବହୁତ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ତଥାପି ଦିନର ଶେଷ ଆଡ଼କୁ ପରିବାରରେ କିଛି ଛୋଟମୋଟ ଉତ୍ତେଜନା ଦେଖାଦେଇପାରେ କିମ୍ବା କୌଣସି ସମ୍ପତ୍ତିକୁ ନେଇ ଘରେ କିଛି ମତଭେଦ ମଧ୍ୟ ହୋଇପାରେ। ତେଣୁ ଆପଣ ଆଜି ଶାନ୍ତ ରହିଲେ ସବୁ କିଛି ସମ୍ଭାଳି ପାରିବେ। ବିଶେଷ କରି ବରିଷ୍ଠ ସଦସ୍ୟଙ୍କ ସହ କଥା ହେବା ସମୟରେ ଜିଦଖୋର ହୁଅନ୍ତୁ ନାହିଁ, ନଚେତ୍ ସେମାନେ ରାଗିଯିବେ ଏବଂ ପରିବେଶ ମଧ୍ୟ ଖରାପ ହେବ। ଏହାଛଡ଼ା ଆଜି ଆପଣ ବନ୍ଧୁମାନଙ୍କ ଠାରୁ କିଛି ଭଲ ପରାମର୍ଶ ପାଇପାରନ୍ତି, ଯାହା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ସହାୟକ ହେବ। ସେହିପରି ସମାଜରେ ମଧ୍ୟ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଯେଉଁ ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ବିବାହ ସମ୍ବନ୍ଧୀୟ ଆଲୋଚନା ଆଗକୁ ବଢ଼ିବ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ସେଥିରେ କିଛି ଭଲ ପ୍ରଗତି ଦେଖାଦେବ ଏବଂ ଆଜି ବିବାହ ପାଇଁ ପରିବାରରୁ ଅନୁମୋଦନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବିବାହିତ ଲୋକଙ୍କ ଜୀବନରେ ଆଜିର ଦିନଟି ଉପଭୋଗ୍ୟ ଦିନ ହେବ। ଆପଣ ଏକ ଯାତ୍ରା ଯୋଜନା କରିବେ କିମ୍ବା ଆପଣଙ୍କ ଜୀବନ ସାଥୀଙ୍କ ସହିତ କିଛି ବିଶେଷ ସମୟ ବିତାଇବେ, ଯାହାଦ୍ୱାରା ଆପଣ ଦୁହିଁଙ୍କ ସମ୍ପର୍କରେ ଆଜି ମଧୁରତା ଓ ପ୍ରେମ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ସବୁଜ ଦୁବ ଅର୍ପଣ କରନ୍ତୁ ଏବଂ କୌଣସି ଏକ ବିବାହ ହେଉଥିବା କନ୍ୟାକୁ ସବୁଜ କିମ୍ବା ଲାଲ ରଙ୍ଗର ଚୁଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ ସୁଖୀ ହେବା ସହ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।